ହାଏ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଏବେ ଡିଜେ ଲାଇଟ୍ ସନ୍ତୋଷ ଚ୍ୟାନେଲକୁ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ବ୍ଲାଇଣ୍ଡର ଆଉ ଏଲିଟ୍ ପାର୍କରେ ଫାଇଲ୍ ବନାଯାଏ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅନ୍ ହେଲା ଆମ ପାଇଲଟ୍ 2000। ଅନ୍ ପରେ ଆମେ ଯିବା ସେଟଅପ୍। ସେଟଅପ୍ରୁ ଆମେ ଯିବା ନା fixture library, fixture library, okay, edit new fixture। ତାପରେ ଯିବା total DMX channel। Total DMX channel କେତେଟା କରିବା? ଆମେ କରିବା 16ଟା ଉପରେ ପ୍ରେସ୍ କରିବା, କାହିଁକିନା 16ଟା କଲେ ଆମର ବ୍ଲାଇଣ୍ଡରରେ ବି ହେବ, ଏଲିଟ୍ ପାର୍କରେ ବି ହେଇପାରିବ। ତାପରେ ଯିବା ଓକେ। ଏଲିଟ୍ ଇଫେକ୍ଟ ନେମ୍, ଦୁଇଟା ଚ୍ୟାନେଲ୍ ଚାଲିବ, ଏଲିଟ୍ 2। ତାପରେ ଏଇଠି କ'ଣ କରିବା ନା, ଏଇଠି ଯେଉଁଟା ଯାହା ଥିବ, 1 number, 2 number, 3 number, 4 number, 5 number, 6 number. ଏଇଠି ମୁଁ ଖାଲି ସିମ୍ପଲ୍ ଉପରେ 1, 2, 3, 4, 5, 6 କରି ଲେଖିଦେଉଛି। ଆପଣମାନେ ଲେଖିପାରିବେ ଏଠି ଡିମର, 1 ନମ୍ବର ଯଦି ଥିବ ଡିମର, 2 ନମ୍ବର ରେଡ଼୍, ଗ୍ରୀନ୍, ବ୍ଲୁ ଲେଖିପାରିବେ, କିଛି ଅସୁବିଧା ନାହିଁ। ମୋ ପାଖରେ ଟାଇମ୍ ନାହିଁ ଯେହେତୁ, ମୁଁ ସେଥିପାଇଁ ଖାଲି 1, 2 କରି ଲେଖିଦେଉଛି। ମୁଁ ଏବେ 12ଟା ପର୍ଯ୍ୟନ୍ତ କରିଦେଲି। ତାପରେ ଯିବା ନେକ୍ସଟ, ବ୍ୟାକ୍, ବ୍ୟାକ୍, ପୁଣି ଯିବା ବ୍ୟାକ୍ ପେଜ୍। ଯେଉଁ ଆମେ କରିଥିବା 1 number, 2 number, 3 number, 4 number, 5 number, 6 number, back, stand by value ସବୁର 0, ସବୁର 0। ଇଫେକ୍ଟ ଟାଇପ୍ 1 ନମ୍ବର ଯେହେତୁ ଡିମର ଯଦି ଥିବ ତାହେଲେ 1 ନମ୍ବରଟା ଡିମ୍ରେ ରଖିବେ, ଆଉ ସବୁ ଇଫେକ୍ଟ ରଖିଲେ ଚଳିବ, ସବୁ ଇଫେକ୍ଟ। ପେନ୍ ଟିଲ୍ଟାକୁ ରଖିଦେବା ଆମେ 13, 14, 15, 16। ଓକେ, ସବୁ ହାର୍ଡ଼ରେ ଥାଉ, କିଛି ଦରକାର ନାହିଁ ଏଠି। ଫିକ୍ସଚର ନେମ୍, ଏଇଠି ଆପଣ ଯାହା ବି ନାଁ ଲେଖି ସେଭ୍ କରିପାରିବେ। ମୁଁ ଲେଖିଛି LP001। ଆଉ କିଛି ଦରକାର ନାହିଁ ଏଗୁଡ଼ା କରିବା। ତାପରେ ଯିବେ ବ୍ୟାକ୍, ବ୍ୟାକ୍, ବ୍ୟାକ୍। ଯଦି ବ୍ୟାକ୍ ଠିକ୍ ଠିକ୍ ଚାଲିଲେ ତାହେଲେ ଜାଣିବେ ଯେ ଆପଣଙ୍କର କ'ଣ ଫିକ୍ସଚରଟି ଠିକ୍ ଭାବରେ ସେଭ୍ ହେଇଯାଇଛି। ଓକେ, thank you friend. ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।